ନିର୍ବାଚନ ଯେତିକି ପାଖଉଛି, ଶାସକ ବିଜୁ ଜନତା ଦଳର ଏ ସମସ୍ତ କଳା କାରନାମା ଆପେ ଆପେ ସାମ୍ନାକୁ ଆସୁଛି। ଏହା ପୂର୍ବରୁ ଅନେକାଂଶରେ ଆମେ ଖୁଲାସା କରୁଥିଲୁ। ଏବେ ବିଜୁ ଜନତା ଦଳର ମୁଖିଆ ଆଉ ବିଜୁ ଜନତା ଦଳ ଏମାନେ ନିଜେ ନିଜର ସମସ୍ତ କଳା କାରନାମାକୁ ଲୋକଙ୍କ ସାମ୍ନାକୁ ଆଣିବା ଆରମ୍ଭ କରିଛନ୍ତି। ଓଡ଼ିଆରେ ଗୋଟେ କଥା ଅଛି, ଯେତେବେଳେ ପାପ ଅଧିକ ହୋଇଯାଏ ସେତେବେଳେ ପାପର ନିଜର ଗୋଡ଼ ହାତ ବାହାରି ପଡ଼େ ଆଉ ପାପ ନିଜେ ସାମ୍ନାକୁ ଆସିକି ଦେଖା ଦେଇଦିଏ, ତାକୁ ବିଶେଷ ବାହାର କରିବାକୁ କଷ୍ଟ କରିବାକୁ ପଡ଼େ ନାହିଁ। ବନ୍ଧୁଗଣ, ଏହି କ୍ରମରେ କିଭଳି ଭାବେ ବିଗତ 4.5 ବର୍ଷ 5 ବର୍ଷରେ ଗତ ସରକାର ସମୟରେ କେଉଁ ନୀତି ଆଉ ଦର୍ଶନ ସିଦ୍ଧାନ୍ତ ଆଧାରରେ ନବୀନ ବାବୁ ଓଡ଼ିଶା ସରକାର ବା ପ୍ରଶାସନକୁ ଚଲାଉଥିଲେ, ତାର ଏକ ସୁନ୍ଦର କଳା ନମୁନା ସାମ୍ନାକୁ ଆସିଛି। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ବାକି ଥିବା କିଛି ସାଂସଦ ପ୍ରାର୍ଥୀଙ୍କର ତାଲିକା ଘୋଷଣା କରାଗଲା। ଏ ସାଂସଦ ପ୍ରାର୍ଥୀ ତାଲିକାରେ ସମ୍ବଲପୁର ପାର୍ଲାମେଣ୍ଟ ଆସନ ପାଇଁ ପୂର୍ବତନ ପୂର୍ତ୍ତ ବିଭାଗର ସଚିବ, ଏବେ ନୂଆ ନୂଆ କରି ଦଳଭାଇ ସାଜିଥିବା ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନଙ୍କୁ ସମ୍ବଲପୁରର ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ଘୋଷଣା କଲା। ଏହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ପାର୍ଟିର ବ୍ୟାପାର, ସିଏ କାହାକୁ ପ୍ରାର୍ଥୀ ତାଲିକାରେ ରଖିବେ ନ ରଖିବେ। କିନ୍ତୁ ଏହି କ୍ରମରେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି ଏହା ଅତ୍ୟନ୍ତ ସମ୍ବେଦନଶୀଳ, ଗୁରୁତର। ପ୍ରଥମେ ଏଇଠୁ ଆରମ୍ଭ କରୁଛୁ ଯେ ଆଜ୍ଞା, କିଛି ଦିନ ତଳେ ଖବରକାଗଜ ଆଉ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଏଇଭଳି ଏକ ଫଟୋ ଘୁରି ବୁଲୁଥିଲା ଯେ ଏକ ଦଳୀୟ ସମାବେଶ ରେଢ଼ାଖୋଲରେ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମରେ ଆଉ ତାର ଯେଉଁ ବ୍ୟାନରରେ ନଳିନୀକାନ୍ତ ପ୍ରଧାନ ଯେତେବେଳେ କି ପୂର୍ତ୍ତ ସଚିବ ପଦବୀରେ ଅଛନ୍ତି, ସେହି ସମୟରେ ଏଇ ଫଟୋଟି ଆସିଥିଲା। ଆପଣ କହିପାରନ୍ତି ଏ ଫଟୋକୁ ନେଇକି କାହିଁକି ଆରମ୍ଭ କରୁଛୁ? ଏ ଫଟୋକୁ ନେଇକି ତୁରନ୍ତ ପୂର୍ତ୍ତ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଗଲା ଯେ ପୂର୍ତ୍ତ ବିଭାଗ ସଚିବଙ୍କର କୌଣସି ସମ୍ପୃକ୍ତି ନାହିଁ, ବିଜୁ ଜନତା ଦଳ ସହିତ ତାଙ୍କର ସମ୍ପୃକ୍ତି ନାହିଁ, ଆଉ ଏହା ଏକ ମିଛ ପୋଷ୍ଟର ବା ଫେକ୍ ପୋଷ୍ଟର ବା ଫେକ୍ ନ୍ୟୁଜ୍। ଏବେ ବିଜୁ ଜନତା ଦଳରେ ମିଶିଲେ, 1 ତାରିଖ ମାର୍ଚ୍ଚରେ ସେ ପଦବୀ ଛାଡ଼ିଲେ ଆଉ ମାର୍ଚ୍ଚ 27 ସୁଦ୍ଧା ଟିକେଟ ନେଇକି ପଳାଇଲେ। ୟା ବହୁ ପୂର୍ବରୁ ଅଭିଯୋଗ ହେଉଥିଲା। କେବଳ ସ୍ପଷ୍ଟ ଭାବରେ ଆପଣମାନଙ୍କ ଜରିଆରେ ଆମର କେବଳ ଲୋକଙ୍କୁ, ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଆଉ ବିଜୁ ଜନତା ଦଳର ମୁଖିଆ ସଭାପତିଙ୍କୁ ପ୍ରଶ୍ନ ଯେ ବାବୁ ନଳିନୀକାନ୍ତ ପ୍ରଧାନଙ୍କର କ'ଣ ବିଶେଷ ଯୋଗ୍ୟତା ନବୀନ ବାବୁ ଦେଖିଲେ ତାଙ୍କୁ ସାଂସଦ ଭାବରେ ପ୍ରାର୍ଥୀ କଲେ, ଯଦିଓ ଏହା ତାଙ୍କର ଡିସ୍କ୍ରିସନାରୀ ପାୱାର, ଏହା ତାଙ୍କର ନିଜସ୍ୱ କ୍ଷମତା। କିନ୍ତୁ ଆମେ ଏଇଥିପାଇଁ କହୁଛୁ ଯେ ଏ ବାବୁଙ୍କ ସମୟରେ ଓଡ଼ିଶାରେ ସବୁଠାରୁ ଅଧିକ ସଂଖ୍ୟକ ପୋଲ ଭୁଷୁଡ଼ିଛି। ଏ ବାବୁଙ୍କ ସମୟରେ ସିଏଜି ବିଭିନ୍ନ କ୍ଷେତ୍ରରେ ଆପତ୍ତି ଉଠାଇଛନ୍ତି ଯେ ବିଭିନ୍ନ ପ୍ରକଳ୍ପର ଅଧିକ ଖର୍ଚ୍ଚାନ୍ତ ଯେଉଁ ରାଜ୍ୟ ସରକାରଙ୍କୁ କରାଯାଇଛି, ଏଥିରେ ନଳିନୀକାନ୍ତ ପ୍ରଧାନ ଯେତେବେଳେ ସଚିବ ଥିଲେ ତାଙ୍କର ଭୂମିକା ସନ୍ଦେହ ଘେରରେ। କେବଳ ଏତିକି ନୁହଁ, ପାଖାପାଖି 1,500 କୋଟି ଟଙ୍କାର ଟେଣ୍ଡର ବା କାର୍ଯ୍ୟର ଟେଣ୍ଡରକୁ ଏମାନେ ଇ ଟେଣ୍ଡର ପ୍ରକ୍ରିୟା ଦ୍ୱାରା କଲା ନାହିଁ ପୂର୍ତ୍ତ ବିଭାଗ, ଯେଉଁଥିପାଇଁ କି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବା ସଂସ୍ଥାକୁ କାମ ମିଳିଲା। ଇ ଟେଣ୍ଡର ହେଇଥିଲେ ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା ଆସିଥାନ୍ତା ଆଉ 1500 1,500 କୋଟି ଟଙ୍କାର କାମକୁ ସ୍ୱଚ୍ଛ ଉପାୟରେ ପୂର୍ତ୍ତ ବିଭାଗ ଦେଇପାରିଥାନ୍ତା। ଏହା ମଧ୍ୟ ସେ କଲେ ନାହିଁ। ଏବଂ ଯେତେବେଳେ ଏ ବ୍ୟକ୍ତି ରିଟାୟାର ହେଇଯାଇଛନ୍ତି, ଅବସର ପରେ ଏଙ୍କୁ ଆହୁରି ଗୋଟେ ବର୍ଷ ଯେଉଁ ଦିଆଗଲା, ଅବଧି ଏଙ୍କର ବଢ଼ାଗଲା। ଏବେ ଆମର ଅଭିଯୋଗ ଆଉ ସନ୍ଦେହ ମଧ୍ୟ ଯେ ନଳିନୀ ବାବୁକୁ ଯେଉଁ ବିଜେଡି ଟିକେଟ ମିଳିଛି, ଅର୍ଥାତ୍ ହଜାର ହଜାର କୋଟି ଟଙ୍କାର ଯେଉଁ ଟେଣ୍ଡର ବା ପ୍ରକଳ୍ପ ଦିଆଯାଇଛି, ଏକ, ଇ ଟେଣ୍ଡର କରାଯାଇ ନାହିଁ, ଦୁଇ, ବିଭିନ୍ନ ଏକ୍ଜିଷ୍ଟିଂ ପ୍ରୋଜେକ୍ଟର କଷ୍ଟକୁ ଆଶାତୀତ ଭାବରେ ବୃଦ୍ଧି କରାଯାଇଛି। For example Trisulia bridge, for example ଆପଣଙ୍କର ମାଲକାନଗିରି ଜିଲ୍ଲାଠାରେ ଗୁରୁପ୍ରିୟା ବ୍ରିଜ, ଯେଉଁଥିରେ କି 74 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚାନ୍ତ କରେଇଛନ୍ତି ବୋଲି ସିଏଜି ଟିପ୍ପଣୀ ଦେଲେ। ତେଣୁ ଏଇ ଯେଉଁ ହଜାର ହଜାର କୋଟି ଟଙ୍କାକୁ ଡିଲ୍ କରୁଥିଲେ, ଆମର ଅଭିଯୋଗ ହେଉଛି ଯେ ଏ ବ୍ୟକ୍ତି ବିଜୁ ଜନତା ଦଳକୁ ଏହି କାର୍ଯ୍ୟ ମାଧ୍ୟମରେ ଅଘୋଷିତ ଅଦୃଶ୍ୟ ଭାବରେ କେତେ ପିସି ପ୍ରଦାନ କରାଇଛନ୍ତି, ପରିଣାମ ସ୍ୱରୂପ ତାଙ୍କୁ ଏ ପୁରସ୍କାରଟି ମିଳିଲା। ପ୍ରଥମ ପୁରସ୍କାର ଯେ ରିଟାୟାର୍ଡ କରିବା ପରେ ପରେ ତାଙ୍କର ଚାକିରିର ଅବଧିକୁ 1 ଇୟର ଏକ୍ସଟେନସନ କରାଗଲା। ଦ୍ୱିତୀୟରେ ଏକ୍ସଟେନସନ ପିରିୟଡ଼ ବଳବତ୍ତର ଥିବାବେଳେ ବର୍ଷେ କାଳ ପୁରି ନାହିଁ, ଇଏ ମାର୍ଚ୍ଚ 1ରେ ଛାଡ଼ିଲେ, ତୁରନ୍ତ ତାଙ୍କୁ ଟିକେଟ ଦିଆଗଲା। ଅର୍ଥାତ୍ ଓଡ଼ିଶାବାସୀ ଜାଣି ରଖନ୍ତୁ ଯେ ବିଜୁ ଜନତା ଦଳର ଜଣେ ମୋଲ ବା ବିଜୁ ଜନତା ଦଳର ଜଣେ ଚର, ଯିଏକି ପ୍ରଶାସନର ପୂର୍ତ୍ତ ବିଭାଗର ସର୍ବୋଚ୍ଚ ପଦବୀରେ ଥିଲେ, ଆଉ ତାଙ୍କୁ ନବୀନ ବାବୁ ମନ୍ତ୍ରୀ ହିସାବରେ ପୂର୍ତ୍ତ ବିଭାଗର ତାଙ୍କୁ ସଚିବ କରି ରଖିଥିଲେ। ଅର୍ଥାତ୍ it's a deep rooted conspiracy to loot Odisha. This has been established. This is a clear cut case of political and administrative impropriety. This is the time the people of Odisha should know ଯେ ପିସି କାରବାର କେତେ ଡିପ୍ ରୁଟେଡ ପ୍ରଶାସନ ଭିତରେ ଅଛି, ଯେ ଯୋଉ ବ୍ୟକ୍ତି ବିଜୁ ଜନତା ଦଳ ଆଉ ତାର ମୁଖିଆଙ୍କୁ ଅନୁଚିତ ଅନୁକମ୍ପା ଦେଖେଇଛନ୍ତି, ସେଇ ବ୍ୟକ୍ତିଙ୍କୁ ଏମାନେ ତୁରନ୍ତ ପ୍ରାୟଶ୍ଚିତ କରୁଛନ୍ତି ବିଜୁ ଜନତା ଦଳ ଟିକେଟ ଦେଇକି। ଆଉ ରେଢ଼ାଖୋଲର ଯୋଉ ପୋଷ୍ଟର, ଏ ମଧ୍ୟ ଦର୍ଶାଉଛି ଏ ବହୁ ପୂର୍ବରୁ ରଚନା କରାଯାଇଛି ଆଉ ଯୋଜନା କରାଯାଇଛି କି ତାଙ୍କୁ ସମ୍ବଲପୁରର ପ୍ରାର୍ଥୀ କରାଯିବ ଲୋକସଭାରେ, ଆଉ ରେଢ଼ାଖୋଲ ମଧ୍ୟ ତା ଅଧୀନରେ ଆସୁଛି। ତେଣୁ ସେତେବେଳେ ଠାରୁ ସିଏ ଯେତେବେଳେ ୱାର୍କ ସେକ୍ରେଟାରୀ ଥିଲେ, ସିଏ ପ୍ରଶାସନରେ କମ୍ ପିସି ପାଇଁ ବିଜୁ ଜନତା ଦଳ ପାଇଁ ଭିତିରିଆ କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ କି ବ୍ୟାନର ପୋଷ୍ଟର ତାଙ୍କ ନାଁରେ ଛପା ହେଇଛି। ତେଣୁ ବନ୍ଧୁଗଣ, ଏ ଯେଉଁ ବାବୁଙ୍କ ସମୟରେ ସବୁଠାରୁ ଅଧିକ ୱାର୍କସ ଡିପାର୍ଟମେଣ୍ଟର ସ୍କାମର ଅଭିଯୋଗ ଆସିଲା, ତାଙ୍କ ବିରୋଧରେ ଅଧିକ ପୋଲ ଭୁଷୁଡ଼ିଲା, ତାଙ୍କ ବିରୋଧରେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନ ନେଇ ତାଙ୍କ ବିରୋଧରେ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଯାହା ଯାହା ବ୍ୟବସ୍ଥା ଅନୁସାରେ ତଦନ୍ତ କରା ନଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ ଦେଇକି, ପୁରସ୍କୃତ ଦେଇକି ଗଳା ବାଟରେ ଛାଡ଼ିଦେଲେ। ତାଙ୍କର ସମସ୍ତ ଅଭିଯୋଗ ଥିଲା ତାଙ୍କ ବିରୋଧରେ, ଏସବୁ ଉପରେ ହ୍ୱାଇଟ୍ ୱାଶ କରିଦେଲେ। ପ୍ରଦେଶ କଂଗ୍ରେସ ଅତ୍ୟନ୍ତ ଦୁଃଖର ସହ କହୁଛି ଯେ ବମିଖାଲ ବ୍ରିଜ ଦୁର୍ଘଟଣାରେ ଯେଉଁ ଯେଉଁ ବ୍ୟକ୍ତିମାନେ ପ୍ରାଣ ହରାଇଲେ, ଯେଉଁ ଛୋଟ ଝିଅଟି ତା ବାପାକୁ ହରାଇଲା, ଏ ବିଜୁ ଜନତା ଦଳ ସରକାର ତାର ଉତ୍ତରଦାୟିତ୍ୱ ନେବା ଦରକାର, ବିଜୁ ଜନତା ଦଳ ମଧ୍ୟ ଉତ୍ତରଦାୟିତ୍ୱ ନେବା ଦରକାର ଯେ ଏ ବ୍ୟକ୍ତିଙ୍କର ଅଦୂରଦର୍ଶିତ କାରଣ ଯୋଗୁଁ ଆଉ ଏଙ୍କର ପ୍ରଶାସନିକ ଦୁର୍ବଳତା ଯୋଗୁଁ ଏ ଘଟଣା ଘଟିଲା। ଆଉ ପ୍ରଥମ ଥର ଯେତେବେଳେ ଘଟଣା ଘଟିଲା, ଯେଉଁ ଠିକାଦାର ପଣ୍ଡା ଇନଫ୍ରା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇକି ତା ବ୍ଲାକଲିଷ୍ଟ କରିନଥିଲେ, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଯେଉଁ ଦୁର୍ଘଟଣା ଘଟିଲା, ଯେଉଁ ଶ୍ରମିକଙ୍କର ମୃତ୍ୟୁ ଘଟିଲା, ଯଦି ବ୍ଲାକଲିଷ୍ଟ କରିଥାନ୍ତେ ନଳିନୀକାନ୍ତ ପ୍ରଧାନ, ତାହେଲେ ଏ ଘଟଣା ଘଟି ନଥାନ୍ତା। ଅର୍ଥାତ୍ ଏଇ ଯେଉଁ ଅପରାଧ ଆଉ ଏଇ ଯେଉଁ ସ୍କାମ ବା ଘୋଟାଲା, ଏଥିରେ ଅଂଶୀଦାର ହେଉଛନ୍ତି ନଳିନୀକାନ୍ତ ପ୍ରଧାନ ଆଉ ତାଙ୍କର ମେଣ୍ଟର, ରାଜନୈତିକ ମେଣ୍ଟର, ତାଙ୍କର ପଲିଟିକାଲ ମେଣ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ଏ ଚେହେରାକୁ ଜାଣିବା ଦରକାର। ଇଏ ସଚିବ ଭାବରେ କମ୍, ଇଏ ତାଙ୍କର ବିଜୁ ଜନତା ଦଳର ଚର ଭାବରେ ଅଧିକ କାର୍ଯ୍ୟ କରୁଥିଲେ। ଧନ୍ୟବାଦ। କ୍ୱେଶ୍ଚନ ହେଉଛି ଆମର ଆଉ ଯଦି ଏକଦମ ଗୋଟିଏ ଧାଡ଼ିରେ ଯୋଉ ପ୍ରଶ୍ନଟି ଆମେ ପଚାରୁଛୁ, see, this is purely the discretion of Biju Janata Dal's high command ବା ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ। ବଟ୍ ବିଜୁ ଜନତା ଦଳ ହେଉଛି ଏକ ରାଜନୈତିକ ଦଳ, ଏହା ଏକ ଘରୋଇ ବ୍ୟବସାୟ ପ୍ରତିଷ୍ଠାନ ନୁହଁ। ସେ ଦୃଷ୍ଟିରୁ ଆମର ପ୍ରଶ୍ନ ହେଉଛି ଯେ ବ୍ୟକ୍ତିଙ୍କର କ'ଣ ଆପଣ ଯୋଗ୍ୟତା ଦେଖିଲେ ଯାହା ସମୟରେ ସବୁଠାରୁ ଅଧିକ ପୋଲ ଭୁଷୁଡ଼ିଛି, ଯାହା ସମୟରେ ଅଧିକ ଘୋଟାଲା ଆଉ ହେରଫେରର ଅଭିଯୋଗ ଆସିଛି, ଆପଣ ତାକୁ ପୁରସ୍କୃତ କରୁଛନ୍ତି, ଯାହା ରାଜନୈତିକ ତା ପୂର୍ବରୁ ମଧ୍ୟ ସେ ଦଳର ମେମ୍ବର ନୁହନ୍ତି, ତାଙ୍କୁ କରାଯାଉଛି। ଅର୍ଥାତ୍ ଯାହା ଯାହା ଅଭିଯୋଗ ଆସିଥିଲା ସେ ଅଭିଯୋଗରେ ଆପଣ ମଧ୍ୟ ଅଂଶୀଦାର ଥିଲେ ତାଙ୍କର। ଯଦି ଅଂଶୀଦାର ନଥିଲେ ତାହେଲେ ଆପଣ ତାଙ୍କୁ କାହିଁକି ଅନୁଗୃହୀତ କରାଉଛନ୍ତି ଦେଇକି? ଆଉ ଗୋଟେ କଥା ମଧ୍ୟ ମୁଁ ଛାଡ଼ି ଦେଇଥିଲି ଯେ ଯେତେବେଳେ ଚିଫ ସେକ୍ରେଟାରୀ ନିଷ୍ପତ୍ତି ନେଲେ ଯେ ରିଟାୟାରମେଣ୍ଟ ପରେ, ଅବସର ପରେ ଯେଉଁମାନେ ଅବସର ନେଉଛନ୍ତି ସେମାନଙ୍କୁ ରିଇନଷ୍ଟେଟ୍ କରାଯିବ ନାହିଁ, ପୁନଃଥଇଥାନ କରାଯିବ ନାହିଁ, ସେମାନଙ୍କ ଜାଗାରେ ନୂତନ ନିଯୁକ୍ତି କରାଯିବ। ଏ ନିର୍ଦ୍ଦେଶ ପରେ ମଧ୍ୟ ନଳିନୀକାନ୍ତ ପ୍ରଧାନ ତାଙ୍କ ପୂର୍ତ୍ତ ବିଭାଗରେ 37 ଜଣ ବ୍ୟକ୍ତି ରିଟାୟାରମେଣ୍ଟ ପରେ estimator, executive engineer, assistant engineer ଆଉ ଜଣେ ଚିଫ ଇଞ୍ଜିନିୟର ମଧ୍ୟ ମିଷ୍ଟର ପଟେଲ, ତାଙ୍କ ନାଁ ଧରିକି ଆମେ କହୁଛୁ, ଯାହାଙ୍କ ବିରୋଧରେ ସମ୍ବଲପୁରରେ ସେ ବ୍ୟକ୍ତି ଯେତେବେଳେ ଥିଲେ ଇଞ୍ଜିନିୟର, ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗର ମାମଲା ରୁଜୁ ହେଇକି ତଦନ୍ତ ହେଇଥିଲା। କ'ଣ ଥିଲା ନା ସିକ୍ୟୁରିଟି ଏଜେଣ୍ଟ ଆପଏଣ୍ଟମେଣ୍ଟରେ ଆଉ ମେଟେରିଆଲ କ୍ରୟରେ। ଯେତେବେଳେ ଏ ମାମଲାର ନିଷ୍ପତ୍ତି ନିଆଯାଇ ନାହିଁ, ସେ ବ୍ୟକ୍ତିକୁ ଚିଫ ଇଞ୍ଜିନିୟର ଭାବେ ରିଟାୟାରମେଣ୍ଟ ପରେ ଆଉ ବର୍ଷ ପାଇଁ ନିଯୁକ୍ତି ଦେଇଛନ୍ତି। ଅର୍ଥାତ୍ ପୁରା ୱାର୍କସ ଡିପାର୍ଟମେଣ୍ଟର ଯୋଉ ପିସି ମେକାନିଜିମ, ଯୋଉ ପରସେଣ୍ଟେଜର ମେକାନିଜିମର ଏ କିଙ୍ଗ ପିନ୍ ହେଉଛନ୍ତି ନଳିନୀକାନ୍ତ ପ୍ରଧାନ, ଯାହାଙ୍କୁ କି ନବୀନ ବାବୁ ପୁରସ୍କୃତ କଲେ।